ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ତ ରେସିପି ଦେଖିବାର ନାହିଁ, ବ୍ଲଗ୍ କିଛି ନାହିଁ। ଆଜି ଆପଣମାନଙ୍କ ସହିତ କିଛି 5 ମିନିଟ୍ ଆପଣମାନଙ୍କ ସହିତ କଥା ହେବାର ଅଛି। ଆଉ ମୁଁ ଆଜି କଥା ହେବି ଯେଉଁ ଭିଉଅର୍ସ ମୋର ଡେଲି ଭିଉଅର୍ସ ତାଙ୍କ ସହିତ। ଯେତିକି ଜଣ ହେଉଛନ୍ତି ମାନେ ଡେଲି ଭିଉଅର୍ସ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ ଆଜି ପଦେ କଥା ହେବି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣ କେବେ ସ୍କିପ୍ କରିକି ଦେଖନ୍ତୁନି, ଆଜି ଭିଡ଼ିଓଟା ଆଟଲିଷ୍ଟ ପୁରା ଦେଖନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତିକି ବି ଆପଣଙ୍କ ପାଖରେ ଟାଇମ୍ ଅଛି, ମୁଁ ଯେଉଁ ଭିଡ଼ିଓ ପଠାଉଛି ପ୍ଲିଜ୍ ତାକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆପଣମାନଙ୍କ ପାଇଁ ମୁଁ 10 ମିନିଟ୍ର ଭିଡ଼ିଓ ପଠାଉଛି, ଚାହିଁଲେ ବି ମୁଁ ପୁରା ଅଧଘଣ୍ଟେ ଲେଖା ବି 20 ମିନିଟ୍ ଲେଖା ମୁଁ ଭିଡ଼ିଓ ପଠାଇ ପାରନ୍ତି, କିନ୍ତୁ ଆପଣମାନେ ବୋରିଂ ହେବେ ବୋଲିକି ମୁଁ ଚାହୁଁଛି ଯେ ପୁରା କମ୍ ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲିକି। ବେଶୀ ଟାଇମ୍ର ଭିଡ଼ିଓ ଦେଲେ ଆପଣମାନେ ବୋରିଂ ହେଇଯିବେ, ସେଥିଲାଗି ମୁଁ ଦେଉନି। ଆଉ ଦେଖୁଥିବେ 10 ମିନିଟ୍ର ଭିଡ଼ିଓ ମୁଁ ପଠାଉଛି, କିନ୍ତୁ ତା ପାଇଁ ଆପଣ ଜାଣିନଥିବେ କି ପୁରା ଫୁଲ୍ ଡେ ଆମକୁ ଦେବାକୁ ପଡ଼େ। ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିଛନ୍ତି କି କ'ଣ ମାନେ ଦେଖୁଛନ୍ତି ଆପଣ 10 ମିନିଟ୍ର ଭିଡ଼ିଓ, କିନ୍ତୁ ଏଟା ପୁରା 50 ମିନିଟ୍ର ଏମିତିକି 45 ମିନିଟ୍ ଅଧଘଣ୍ଟେ ପରେ ନିହାତି ତ ଥାଏ। ତାକୁ ଏଡ଼ିଟିଂ କରିକି ଆମେ ପୁରା 10 ମିନିଟ୍ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ରଖିବାକୁ ଚାହୁଁଛି, ବେଶୀ ବି ରଖୁନି। ଆଉ ଏବେ ଦେଖନ୍ତୁ, ଡେଲି ବେସିସ୍ରେ ଯେଉଁମାନେ ଦେଖୁଥିବେ ସେମାନେ 10 ମିନିଟ୍ର ଭିଡ଼ିଓ ସବୁବେଳେ ପାଉଛନ୍ତି। ଆଉ ମୁଁ ଆପଣମାନେ ବୋରିଂ ନ ହୁଅନ୍ତୁ ସେଥିଲାଗି ମୁଁ କମ୍ ସମୟର ଭିଡ଼ିଓ ବନେଇବାକୁ ମାନେ ଚେଷ୍ଟା କରୁଛି, କମ୍ ସମୟ ଭିତରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବାକୁ। ଆଉ ତା ଭିତରେ ବି ଏତେ କମ୍ ଟାଇମ୍ର ଭିଡ଼ିଓ ଦେଇକି ବି ଆପଣମାନେ ପୁରା ଦେଖୁନାହାନ୍ତି, ପୁରା ସ୍କିପ୍ କରିକି ଦେଖୁଛନ୍ତି। ଆଉ ସେଇଟା ଆପଣଙ୍କୁ ରିକ୍ୱେଷ୍ଟ କରିମି, ଯଦି ବି ଆପଣମାନଙ୍କ ପାଖରେ ଟାଇମ୍ ଅଛି ତାହେଲେ ପ୍ଲିଜ୍ ପୁରା ଭିଡ଼ିଓଟା ଆପଣ ୱାଚ୍ କରନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି କି ହଁ ଯେଉଁମାନେ ବିଜି ସିଡ୍ୟୁଲ୍ରେ ଅଛନ୍ତି, ସେମାନଙ୍କୁ ତ ମୁଁ ରିକ୍ୱେଷ୍ଟ କରିପାରିବିନି କି ହଁ ତୁମେମାନେ ଦେଖ ଫୁଲ୍ ଭିଡ଼ିଓ। ଡେଲି ବ୍ଲଗ୍ କାହା ପାଖରେ ଟାଇମ୍ ତ ଏମିତି ସମସ୍ତଙ୍କ ପାଖରେ ଟାଇମ୍ ନଥାଏ କି ତମକୁ ସବୁବେଳେ ଟାଇମ୍ ଦେଇପାରିବ। ଆମେ ଡେଲି ବ୍ଲଗିଂ ଯେଉଁମାନେ କରୁଛନ୍ତି, ଆମେ ଡେଲି ବ୍ଲଗ୍ ଛାଡ଼ୁଛୁ, ସବୁ ଲୋକ କ'ଣ ଦେଖିପାରିବେ? କାହିଁକିନା ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ଟାଇମ୍ ବି ନଥିବ। କେଉଁମାନେ ଜବ୍ କରୁଥିବେ କି ବିଜିରେ ସବୁ ଥିବେ, ସମସ୍ତଙ୍କୁ ତ ସମସ୍ତେ ଟାଇମ୍ ଦେଇପାରିବେନି କି ଦେଖିପାରିବେନି। ଆଉ ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି, ମୁଁ ଜାଣିପାରୁଛି 100 ଜଣ ହଉ, ସେତିକି ସେମାନଙ୍କ ପାଇଁ ମୁଁ ଆଜି କଥାଟା କହୁଛି କି ଆପଣମାନେ ତ ପୁରା ଦେଖନ୍ତୁ ଭିଡ଼ିଓଟା, କି ମାନେ ବୋରିଂ ହେଉଛନ୍ତି କି କ'ଣ ସେଟା ଆପଣ କମେଣ୍ଟରେ ଜଣାଉନାହାନ୍ତି। କ'ଣ ମାନେ ଭିଡ଼ିଓଟା ମୋର କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପାଇଁ ଏତେ ଟାଇମ୍ ଦେଉଛି, ଗୋଟେ ଦିନ ପୁରା ହୋଲ୍ ଡେ ମୋର ବିତି ଯାଉଛି। ଗୋଟେ ଭିଡ଼ିଓ ବନେଇବାକୁ ହେଲେ ପୁରା ହୋଲ୍ ଡେ ଦେବାକୁ ପଡ଼େ, ଆପଣମାନେ ଜାଣିନଥିବେ। ଆଉ 5 ମିନିଟ୍ ସାରି ଦେଉଛନ୍ତି, କିନ୍ତୁ ଆମେ ଡେଲି ଯେଉଁ ବ୍ଲଗିଂ କରୁଛନ୍ତି ସେମାନେ ଜାଣନ୍ତି ମାନେ ଭିଡ଼ିଓଟା ବନେଇବା କେତେ କଷ୍ଟ। ମାନେ ସବୁ ଦେହରୁ ଟିକେ ଟିକେ ଆଡ଼୍ କରି ବ୍ଲଗିଂ ଚ୍ୟାନେଲ୍ କ'ଣ, ବ୍ଲଗ୍ ମାନେ କ'ଣ, ଫାଷ୍ଟ ବ୍ଲଗ୍ରେ ମୁଁ ସେଇଟା ଆପଣମାନଙ୍କ ସହିତ ମାନେ ଆପଣଙ୍କ ସହିତ କଥା ହେଇଥିଲି ପ୍ରଥମ ବ୍ଲଗ୍ରେ, ଆପଣ ଜାଣିଥିବେ। ଏଇଟା ବ୍ଲଗିଂ ଚ୍ୟାନେଲ୍ ମାନେ ଆପଣମାନେ ଆ ଦେହରେ ସବୁ ମାନେ ମୁଁ ସବୁ ଟାଇପ୍ର ଆପଣମାନଙ୍କୁ ଦେଖେଉଛି, ମାନେ ଘରର କିଛି କାମ ସହିତ ରୋଷେଇ, ଯିବା ଯୁଆଡ଼େ ଯାଆନ୍ତି ବୁଲିବାକୁ କି ପର୍ବପର୍ବାଣି, ଆ ଦେହରେ କ'ଣ ସବୁକିଛି ଆମେ ଆପଣଙ୍କ ସହିତ କିଛି ସେୟାର କରିପାରିବୁ। ଏଇଟା ବ୍ଲଗିଂ ମାନେ ଏଇଟା ପୁରା ରୋଷେଇ ବି ଚ୍ୟାନେଲ୍ ନୁହେଁ। ଯେଉଁମାନେ ଭାବୁଥିବେ କି ମୋତେ କମେଣ୍ଟରେ ମାନେ ଏମିତି ମୋର ଭିଉଅର୍ସ ଦେଇଛନ୍ତି କମେଣ୍ଟରେ କି ନୂଆ ନୂଆ ରେସିପି ଆପଣମାନେ ଦେଖାଉନାହାନ୍ତି କାହିଁକି, ରେସିପି ଏଇଟା ମୋର ପର୍ଟିକୁଲାରଲି ରେସିପି ଚ୍ୟାନେଲ୍ ନୁହେଁ, ରେସିପି ଚ୍ୟାନେଲ୍ ପୁରା ନୁହେଁ, ଏଇଟା ବ୍ଲଗିଂ ଚ୍ୟାନେଲ୍। ରେସିପିଟା ଆ ଦେହରେ ରହିବ। ହଁ, ମୁଁ ଆପଣମାନଙ୍କୁ ରୋଷେଇ ତ ସବୁବେଳେ ଦେଖୁଥିବେ, ମୁଁ କେଉଁଦିନ ରୋଷେଇ ସବୁଥିରେ ମୁଁ ସବୁ ବ୍ଲଗ୍ରେ କିଛି ନା କିଛି ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଉ ବ୍ଲଗିଂ ଚ୍ୟାନେଲରେ ରେସିପି ତ ଆମେ ଯାହା ନର୍ମାଲ୍ ସବୁ ଜିନିଷ ତ ଆମେ ସବୁ ସେୟାର କରିପାରିବୁ ଆପଣମାନଙ୍କ ସହିତ। ଆଉ ଏବେ ବି ଜାଣିନଥିଲି, ମାନେ ଭିଡ଼ିଓ ନ ଦେଖିକି ଏବେ ବି ମାନେ ୟୁଟ୍ୟୁବରଙ୍କ ଏମିତି କଥା ମାନରୁ ଜାଣିଲି ଯେ ସ୍ପାମ୍ କ'ଣ। ମୁଁ ତ ନୂଆ ନୂଆ ଆସିକି ସବୁ କିଛି ଏବେ ଜାଣିବାକୁ ପାଉଛି କି କ'ଣ ୟୁଟ୍ୟୁବ୍ର ତା'ର ରୁଲ୍ ରେଗୁଲେସନ୍ ଏଗୁଡ଼ା ସବୁ ମୁଁ ତ ଭଲସେ ଜାଣିନି, ଏବେ ତ ଷ୍ଟାର୍ଟ କରୁଛି ଚ୍ୟାନେଲ୍ ଯେହେତୁ ସବୁ ଜାଣିବାକୁ ପାଉଛି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନେ କମେଣ୍ଟ ଦେଇଦେବେ, କିଛି ବି ଲାଭ ନାହିଁ। ସେଟା କ'ଣ ସ୍ପାମ୍କୁ ପଳେଇବ, ମୋର କିଛି ଲାଭ ନାହିଁ, ମୁଁ ଟୋଟାଲ୍ ଦେଖି ବି ପାରିବିନି ସେ କମେଣ୍ଟ। ସେଥିଲାଗି ନିହାତି ଭିଡ଼ିଓଟା ଦେଖିକି ଆପଣ କମେଣ୍ଟ ଦେବେ। ଆଜି ମାନେ ଆପଣମାନଙ୍କୁ କହୁଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁଦିନ ଲାଷ୍ଟକୁ କହୁଛି। ଆପଣମାନେ ଭାବୁଥିବେ ଇଏ ତ ସବୁ ସେମ୍ ଡାଇଲଗ୍ ସବୁବେଳେ ମାରୁଛି, କ'ଣ ଭାଷଣ ବାଜି। ଗୋଟେ ଚ୍ୟାନେଲ୍ ବନେଇବାକୁ ହେଲେ କି ଆଗକୁ ଚ୍ୟାନେଲଟାକୁ ନେବାକୁ ହେଲେ ତ ଆମକୁ ଏମିତି କହିବାକୁ ପଡ଼ିବ, କ'ଣ କରିବା, ଆଗକୁ ନେବାକୁ ପଡ଼ିବ ଯେହେତୁ ଚ୍ୟାନେଲ୍। ସେଥିଲାଗି ଲାଇକ୍, ସେୟାର, ଏମାନେ ତ ସେୟାର ଫ୍ରେଣ୍ଡମାନଙ୍କ ସହିତ ବେଶୀ ଲୋକ ଦେଖିଲେ ସିନା ଆମ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ ତ ନାହିଁ। ସେଥିଲାଗି ଆପଣମାନଙ୍କର ତ ସପୋର୍ଟ ନିହାତି ଦରକାର। ଆଉ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଯେଉଁମାନେ ଫ୍ରି ଟାଇମ୍ ଯାହା ପାଖରେ ଅଛି, ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରନ୍ତୁ। ପୁରା ଟାଇମ୍ଟା ଭିଡ଼ିଓକୁ ପୁରା ଟାଇମ୍ଟା ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଯଦି ଯାହା ପାଖରେ ଟାଇମ୍ ଅଛି। ସେମିତି ଯାହା ପାଖରେ ଟାଇମ୍ ନାହିଁ, ମୁଁ ତାଙ୍କୁ ତ ବାଧ୍ୟ କରିପାରିବିନି, ହଁ ମୋ ଭିଡ଼ିଓଟା ଦେଖନ୍ତୁ, ସେମିତି କିଛି ତ କହିପାରିବିନି। ଆଉ କିଛି ବି କମେଣ୍ଟ ଲେଖିକି ଦିଅନ୍ତୁ ପର୍ ଭିଡ଼ିଓରେ। ମାନେ ଏମିତି ନୁହେଁ କମେଣ୍ଟ ଲେଖିବା, ମୁଁ ଆପଣଙ୍କୁ ବାଧ୍ୟ କରୁନି କି ମୋତେ କମେଣ୍ଟ ଦିଅ, ସେମିତି ନାହିଁ। କମେଣ୍ଟ ଦେଲେ କ'ଣ ମୁଁ କ'ଣ ଭୁଲ କରୁଛି କି କ'ଣ ନାହିଁ, ରୋଷେଇରେ ତ ମୋତେ ଏମିତି ସବୁ ନଲେଜ ଜଣା ନାହିଁ। ମୁଁ ତ ଏବେ ନୂଆ ଶିଖୁଛି ରୋଷେଇ, ଶିଖିକି ଆପଣମାନଙ୍କୁ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ସେମିତି ତ ଆଗରୁ କିଏ ଜାଣିନଥାଏ। ମୁଁ ତ ସେମିତି କିଛି ପରଫେକ୍ଟ ନୁହେଁ ରୋଷେଇରେ, ମୁଁ ସେମିତି ପରଫେକ୍ଟ ନୁହେଁ ଯେ ମୋର କିଛି ଭୁଲ ହେଉନଥିବ। ଆପଣମାନେ କିଛି ତ ଟିପ୍ସ ଦେଇପାରିବେ, ଆପଣଙ୍କ ପାଖରେ କିଛି ତ ଆଇଡ଼ିଆ ଥିବ କି ଏଇଟା ଏମିତି କଲେ ସେମିତି କଲେ, ଟିପ୍ସ କିଛି ବି ସେଟା କମେଣ୍ଟ ମାଧ୍ୟମରେ ଆପଣ ଜଣେଇଲେ ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ କିଛି ବି ଖରାପ ଭାବିବାରେ ନାହିଁ, ମୁଁ ସେଟାକୁ ଟ୍ରାଏ କରିବି ଆଗକୁ ଭଲ କରିବାକୁ। ଆଉ କିଛି ତ କମେଣ୍ଟ ଦିଅନ୍ତୁ ଲେଖିକି। ଆଉ ଦେଲେ ବି ମୋ ଯେଉଁ ଭିଉଅର୍ସ ମାନଙ୍କର ନାଁ ତ ମୁଁ ଜାଣିପାରିଲି, ଆଟଲିଷ୍ଟ କିଏ ସବୁ ଦେଖୁଛନ୍ତି ନାଁ ତ ମୁଁ ଜାଣିପାରିବି। ବାସ୍, ଆଜି ଏଇର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ମାନେ ଏତିକି କହିବାର ଥିଲା। ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ କରିବାକୁ। ଯେତେ ବି ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ସବସ୍କ୍ରାଇବ୍ ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଖାଲି କରିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ପାଖକୁ ଯାଇକି ଅଲ୍ ଅପସନ୍କୁ ଗଲେ ମୁଁ ନୋଟିଫିକେସନ୍ ଅପସନ୍ ପାଇପାରିବେ। ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟେକ୍